କେବେ କମିବ ମହିଳା ଅପରାଧ? କାରଣ ମହିଳା ବିରୋଧୀ ଅପରାଧ କ୍ଷେତ୍ରରେ ରାଜ୍ୟରେ ଏକ ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ ବର୍ଷରେ 2000ରୁ ଅଧିକ ମହିଳା ମାମଲା ରୁଜୁ ହୋଇଥିବା ରିପୋର୍ଟ ପ୍ରକାଶ କରିଛନ୍ତି ରାଜ୍ୟ ମହିଳା କମିଶନ। ଘରୋଇ ହିଂସା ମାମଲାରେ ସବୁଠୁ ଅଧିକ ଥିବାବେଳେ ମହିଳା ଅପରାଧ କ୍ଷେତ୍ରରେ ଆଗରେ ଅଛି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ମହିଳା କମିଶନଙ୍କର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଆଉ 24-25ର ବାର୍ଷିକ ରିପୋର୍ଟ ଉପସ୍ଥାପନ କରୁଛି, ଏ ରିପୋର୍ଟରେ କିନ୍ତୁ ଟିକେ ସଙ୍ଗୀନ ଆଉ ସାଂଘାତିକ ଚିତ୍ର ରହିଛି। କାରଣ 2024-25 ଆର୍ଥିକ ବର୍ଷରେ ମୋଟ 2064ଟି ମହିଳା ଅପରାଧିକ ମାମଲା ରୁଜୁ ହୋଇଛି ଏବଂ ସେଥିରୁ 1879ଟି ମାମଲା ସମାଧାନ କରିବାରେ ସଫଳ ହୋଇଛନ୍ତି ମହିଳା କମିଶନ। ମହିଳା ଅପରାଧର ସବୁଠାରୁ ଶୀର୍ଷରେ ରହିଛି ଘରୋଇ ହିଂସା। 852 ମାମଲା ମହିଳା କମିଶନଙ୍କ ନିକଟରେ ରୁଜୁ ହୋଇଛି। 675ଟି ଯୌତୁକ ଜନିତ ନିର୍ଯାତନା ଏବଂ ପରିତ୍ୟାଗ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ 581ଟି ଯୌତୁକ ଜନିତ ନିର୍ଯାତନା ଏବଂ ପରିତ୍ୟାଗ ମାମଲାର ମଧ୍ୟ ସମାଧାନ ହେଇଛି। 182ଟି ମାମଲା ମହିଳା ଅଧିକାର ଉଲ୍ଲଂଘନ ହୋଇଛି, ଯାହା ରିପୋର୍ଟ ଆସିଛି। ଏ 2024-25 ବର୍ଷର ରିପୋର୍ଟ ପ୍ରକାଶ କରାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, କଥା ଆସୁଛି ଯେ ଗୋଟିଏ ବର୍ଷରେ ଯେ ଏଇ ଚିତ୍ର ଯାହା ପରିସଂଖ୍ୟାନ ଆସିଛି, ସରକାରକୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ ଯେ ଗୋଟିଏ ବର୍ଷ ଭିତରେ ମହିଳା ହିଂସା କେମିତି ବଢ଼ୁଛି। ବିଶେଷ କରି ଯେଉଁ କଥା ମୁଁ ଆପଣଙ୍କ ପାଖରେ କହୁଥିଲି ଯେ କଟକ, ଭୁବନେଶ୍ୱର ଏ ସଂଖ୍ୟା ଅନ୍ୟ ଜିଲ୍ଲା ଅପେକ୍ଷା ଅଧିକ ରହିଛି। ଏ ସଂକ୍ରାନ୍ତରେ ମହିଳା କମିଶନ ଅଧ୍ୟକ୍ଷା କ'ଣ କହିଛନ୍ତି, ବିଭାଗୀୟ ମନ୍ତ୍ରୀ କ'ଣ କହିଛନ୍ତି, ସେ ରିଆକ୍ସନ୍ ଆପଣଙ୍କ ସାମ୍ନାକୁ ଆଣିବି ଏବଂ ତାପରେ ପରେ କିଛି ପରିସଂଖ୍ୟାନ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। କାହିଁକି ମହିଳା ହିଂସା ବଢ଼ୁଛି, କେଉଁ ଜିଲ୍ଲାରେ ଏହାର ଚିତ୍ର କ'ଣ ରହିଛି, ସେ ତଥ୍ୟ ଉପରେ ନଜର ପକାଇବା।
ମହିଳା କମିଶନ ଗୋଟେ ସଂକଳ୍ପ ନେଇଛି, ପ୍ରତ୍ୟେକ ଜିଲ୍ଲାରେ ଜନଶୁଣାଣି କରିବ। ପୋଲିସ ଯେଉଁ କେସ୍ ହେଉଛି ମର୍ଡ଼ର, ରେପ୍, ବଳାତ୍କାର, ୟା ପାଇଁ ଚାର୍ଜସିଟ୍ ଆମକୁ ସେଇଠି ଦେବେ। ପ୍ରତ୍ୟେକ ପଞ୍ଚାୟତରେ ନାରୀ ଅଦାଲତ ହେବ। ତିନି ଚାରୋଟି ମହିଳା ଯେମିତି କାଉନସିଲିଂ କରିବେ, ଗୋଟେ ମହିଳାର ଅଭିଯୋଗ ସେଠି ଶୁଣିବେ।
ଇଏ ଦୁଇଟା ଏକ ଷ୍ଟେଟ୍ରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଓଡ଼ିଶା କ୍ରାଇମ୍ ଏଗେନଷ୍ଟ ଓମେନ୍ 1 ନମ୍ବର, ମହାରାଷ୍ଟ୍ର ହେଉଛି 2 ନମ୍ବର।
ଗାଁର ମହିଳା ଗାଁରେ ବସି ନିଜ ମୋବାଇଲରେ କମ୍ପ୍ଲେନ୍ ଲେଖିବାର କାମକୁ ଏକ ଅଞ୍ଜାମ ବା ଆପଣଙ୍କ ପାଖରେ ଆଜି ଉଦ୍ଘାଟନ କଲେ।
ମହିଳା କମିଶନ ଅଧ୍ୟକ୍ଷା କହୁଥିଲେ ଯେ ନାରୀ ଅଦାଲତ କାର୍ଯ୍ୟକାରୀ କରାଯିବ, ମହିଳାମାନେ ସେ ଅଦାଲତକୁ ଯାଇ ତାଙ୍କର ଅଭିଯୋଗ କରିପାରିବେ। ତା ସହିତ ଘରେ ବସି ସୋସିଆଲ ମିଡ଼ିଆରେ ବିଭିନ୍ନ ଆପ୍ଲିକେସନ ମାଧ୍ୟମରେ, ୱେବସାଇଟ୍ରେ ସେମାନେ ମଧ୍ୟ ଅଭିଯୋଗ କରିପାରିବେ। କିନ୍ତୁ କଥା ଆସୁଛି, ପୂର୍ବରୁ ମହିଳା କମିଶନଙ୍କ ତରଫରୁ ତଥ୍ୟ ଦିଆଯାଏନି, କିନ୍ତୁ ନୂଆ ସରକାର ଆସିବା ପରେ ପରେ ମହିଳା କମିଶନ ସକ୍ରିୟ ହୋଇଛି। ଗୋଟିଏ ପଟେ ସେମାନେ ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି, ଗୋଟିଏ ବର୍ଷରେ କେତେ ମହିଳା ହିଂସା ବଢ଼ିଛି ସେ ତଥ୍ୟ ମଧ୍ୟ ପ୍ରଦାନ କରାଯାଇଛି। ଆଉ ମହିଳା କମିଶନଙ୍କ ଅଧ୍ୟକ୍ଷା ମଧ୍ୟ କହୁଛନ୍ତି ଯେ କେମିତି ମହିଳା ହିଂସା କମିପାରିବ ସେ ଦିଗରେ ମଧ୍ୟ ଆମେ କାମ କରୁଛୁ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ କ'ଣ ବାସ୍ତବ ଚିତ୍ର ରହିଛି। ଯେ ଯୌତୁକ ଜନିତ ହତ୍ୟା ଆପଣ ଦେଖିବେ 12ଟି ଅଭିଯୋଗ ଆସିଛି, ସନ୍ଦେହଜନକ ମୃତ୍ୟୁ ଅଭିଯୋଗ 14ଟି ଆସିଛି, ଦୁଷ୍କର୍ମ ଅଭିଯୋଗ 24ଟି ଆସିଛି, ମିଥ୍ୟା ପ୍ରତିଶ୍ରୁତିରେ ବିବାହ 30ଟି ଆସିଛି, ଅପହରଣ ମାମଲା ମଧ୍ୟ 28ଟି ଆସିଛି, ଯାହା ପରିସଂଖ୍ୟାନ ରହିଛି। ଜମି ବିବାଦରୁ ମହିଳା ହିଂସା 48, ଇଏ ସବୁଠୁ ଅଧିକ ରହିଛି। କର୍ମକ୍ଷେତ୍ର ନିର୍ଯାତନା 25ଟି ରହିଛି, ମହିଳାଙ୍କୁ ଖରାପ ବ୍ୟବହାର 5ଟି ଅଭିଯୋଗ ରହିଛି। ଏବଂ କେଉଁ କ୍ୟାଟେଗୋରୀରେ କେତେ ଅଭିଯୋଗ ମହିଳା କରିଛନ୍ତି ସେ ତଥ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖୁଥିଲି। କିନ୍ତୁ କଥା ଆସୁଛି ଯେ 2025 ଆପଣ ଦେଖିବେ ଯେ ଚର୍ଚ୍ଚାରେ ଥିଲା, କାରଣ ମହିଳା ହିଂସାକୁ ନେଇ ଆମେ ଅନେକ ଘଟଣା ଦେଖିଛୁ। କେତେବେଳେ FM ପୀଡ଼ିତା କଥା କୁହାଯାଉ, ବଳଙ୍ଗା ପୀଡ଼ିତା କଥା କୁହାଯାଉ, ମହିଳା ନିର୍ଯାତନାର କଥା କୁହାଯାଉ। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ମହିଳା ହିଂସା କେଉଁ ଜିଲ୍ଲାରେ କ'ଣ ସ୍ଥିତି ରହିଛି। ଭୁବନେଶ୍ୱର ଆପଣ ଯଦି ଦେଖିବେ, ଏ ସଂଖ୍ୟା ସବୁଠୁ ଅଧିକ ଉଦ୍ବେଗଜନକ ରହିଛି, 298। ଏ ସଂଖ୍ୟା ଭଲ କରି ଆପଣ ଦେଖିନିଅନ୍ତୁ ଯେ ମହିଳା ହିଂସାରେ ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟିରେ ସବୁଠୁ ଏ ସଂଖ୍ୟା ଅଧିକ 298। ଏବଂ ତାପରେ ପରେ ଆପଣ ଦେଖିବେ କଟକରେ 214 ମାମଲା ରହିଛି, ଖୋର୍ଦ୍ଧାରେ 210 ଏବଂ ପୁରୀ ଆପଣ ଦେଖନ୍ତୁ 181, ଗଞ୍ଜାମରେ 120ଟି ମାମଲା ମଧ୍ୟ ରୁଜୁ ହେଇଛି। ଯେଉଁ କଥା ରଖୁଥିଲି, ଗଞ୍ଜାମରେ 120, ଭଦ୍ରକରେ 113, ଯାଜପୁରରେ ହେଉଛି 103। ଏ ସାମଗ୍ରିକ ତଥ୍ୟ ଜିଲ୍ଲାୱାରୀ ଦର୍ଶକ ବନ୍ଧୁ ଆମେ ରଖୁଥିଲୁ, କିନ୍ତୁ ଅନ୍ୟପଟେ ବିଭାଗ ତରଫରୁ କୁହାଯାଇଛି ଯେ ମହିଳା ହିଂସାକୁ କେମିତି କମାଯିବ, କେମିତି ହ୍ରାସ କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ କାମ ଆଗକୁ ହେଉଛି। ନାରୀ ଅଦାଲତ ଠାରୁ ଆରମ୍ଭ କରି ସବୁକିଛି ମଧ୍ୟ ହାତକୁ ସରକାର ନେଉଛନ୍ତି, କିନ୍ତୁ ମହିଳାଙ୍କ ପ୍ରତି ହେଉଥିବା ହିଂସା କେବେ କମିବ? କିନ୍ତୁ ଏଇ ତଥ୍ୟକୁ ନେଇ ଆମେ ତ ଆଲୋଚନା କରୁଛେ ଏବଂ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ କହୁଛନ୍ତି ଯେ ସରକାର ସବୁକିଛି ପଦକ୍ଷେପ ନେଉଛନ୍ତି ମହିଳା ହିଂସାକୁ ହ୍ରାସ କରିବା ପାଇଁ। କିନ୍ତୁ ଭାରତବର୍ଷରେ ଆପଣ ଦେଖିବେ, ଯେତେବେଳେ NCRB report ଆସେ ବା ଗୃହ ବିଭାଗର ଶ୍ୱେତପତ୍ର ଯେତେବେଳେ ଜାରି କରାଯାଏ ଏବଂ ସେଥିରେ ଆମେ ଦେଖୁ ଉଦ୍ବେଗଜନକ ରହିଥାଏ ମହିଳା ହିଂସା କେମିତି ରହିଛି। କିନ୍ତୁ ଏହାର ଭିତରେ ଯେଉଁ ତଥ୍ୟ ଆମେ ଦେଖୁଥିଲେ ଯେ 2024-25 ବର୍ଷରେ ସମୁଦାୟ 2064ଟି ମାମଲା ମଧ୍ୟ ରୁଜୁ ହେଇଛି, ସେଥିରୁ 1879ଟି ମାମଲା ସମାଧାନ କରିବାରେ ସଫଳ ହେଇଛନ୍ତି ମହିଳା କମିଶନ। ଯେତିକି ମାମଲା ଆସିଛି ସେଥିରୁ 1879ଟି ମାମଲା ସମାଧାନ କରିବା ପାଇଁ ସକ୍ଷମ ହେଇଛନ୍ତି, ଏ ରିପୋର୍ଟ ମଧ୍ୟ ଦର୍ଶାଯାଇଛି। ମହିଳା ଅପରାଧର ସବୁଠାରୁ ଶୀର୍ଷରେ ରହିଛି ଘରୋଇ ହିଂସା। ଇଏ ଯେଉଁ ଘରୋଇ ହିଂସା ସବୁଠୁ ଉଦ୍ବେଗଜନକ ରହିଛି, 852ଟି ମାମଲା ମହିଳା କମିଶନଙ୍କ ନିକଟରେ ରୁଜୁ ହେଇଛି। କିନ୍ତୁ କଥା ଆସୁଛି ସବୁଠୁ ହାଏଷ୍ଟ ରହିଛି 675ଟି ଯୌତୁକ ଜନିତ ନିର୍ଯାତନା। ଏ ତଥ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖୁଥିଲି, ମହିଳା ହିଂସାକୁ ନେଇ କ'ଣ ଚିତ୍ର ରହିଛି।